ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ବାହାରିଛି ଓଡ଼ିଶା ପୋଲିସରେ। ପଦବୀର ନାଁ ହେଉଛି କନେଷ୍ଟବଳ ପଦବୀ। ସମୁଦାୟ ଖାଲି ପଡ଼ିଥିବା ପଦବୀ ସଂଖ୍ୟା ରହିଛି 1722। ସେଥିମଧ୍ୟରୁ ଅନରିଜର୍ଭରେ ପୁରୁଷଙ୍କ ପାଇଁ 581, ମହିଳାଙ୍କ ପାଇଁ 291, ଏସ୍ଇବିସିରେ ପୁରୁଷଙ୍କ ପାଇଁ 125, ମହିଳାଙ୍କ ପାଇଁ 65, ଏସ୍ସିରେ ପୁରୁଷଙ୍କ ପାଇଁ 186, ମହିଳାଙ୍କ ପାଇଁ 91 ଏବଂ ଏସ୍ଟିରେ ପୁରୁଷଙ୍କ ପାଇଁ 253 ଏବଂ ମହିଳାଙ୍କ ପାଇଁ 130ଟି ପଦବୀ ଖାଲି ରହିଛି। ଏଭଳିଆ ମୋଟ 1722ଟି ପଦବୀ ଖାଲି ରହିଛି। ଭିନ୍ନ ଭିନ୍ନ ଜିଲ୍ଲାରେ ଭ୍ୟାକେନ୍ସି ବାହାରିଛି। ଧରିନିଅନ୍ତୁ ଅନୁଗୁଳ ଜିଲ୍ଲା କଥା ଯଦି କହିବା, ତ ଅନୁଗୁଳ ଜିଲ୍ଲାରେ ଅନରିଜର୍ଭରେ ପୁରୁଷଙ୍କ ପାଇଁ 7ଟି, ମହିଳାଙ୍କ ପାଇଁ 4ଟି, ଏସ୍ଇବିସିରେ ପୁରୁଷଙ୍କ ପାଇଁ ଗୋଟିଏ, ମହିଳାଙ୍କ ପାଇଁ ଗୋଟିଏ, ଏସ୍ସିରେ ପୁରୁଷଙ୍କ ପାଇଁ 2ଟି, ମହିଳାଙ୍କ ପାଇଁ ଗୋଟିଏ ଏବଂ ଏସ୍ଟିରେ ପୁରୁଷଙ୍କ ପାଇଁ 3ଟି, ମହିଳାଙ୍କ ପାଇଁ 2ଟି ପଦବୀ ଖାଲି ରହିଛି। ଅନ୍ୟ ସବୁ ଜିଲ୍ଲାର ଭ୍ୟାକେନ୍ସି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି ଜୁଲାଇ 2, 2018 ଏବଂ ଶେଷ ତାରିଖ ରହିଛି 26 ଜୁଲାଇ 2018। ଏଥିପାଇଁ ପ୍ରଥମେ ଆପଣଙ୍କ ଶାରୀରିକ ମାପ ଅର୍ଥାତ୍ ଦକ୍ଷତା ପରୀକ୍ଷା ହେବ। ଭିନ୍ନ ଭିନ୍ନ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାରେ ଆପଣଙ୍କର ଦକ୍ଷତା ପରୀକ୍ଷା ରହିଛି। ଯଦି ଆପଣ ଅନୁଗୁଳ ଜିଲ୍ଲା ପାଇଁ ଆବେଦନ କରୁଛନ୍ତି, ତାହେଲେ ସେଠି ଆପଣଙ୍କର ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମ୍, ନାଲକୋ, ଅନୁଗୁଳ, ଏଇଠାରେ ଆପଣଙ୍କର ଦକ୍ଷତା ପରୀକ୍ଷା ହେବ। ଏ ଦକ୍ଷତା ପରୀକ୍ଷାର ତାରିଖ ରହିଛି 6 ଅଗଷ୍ଟ 2018 ସକାଳ 7ଟି ସମୟରେ। ବର୍ତ୍ତମାନ ଏହା ଟେଣ୍ଟେଟିଭ୍ ଡେଟ୍ ରହିଛି, ପରବର୍ତ୍ତୀ ସମୟରେ ପରିବର୍ତ୍ତନ ହେବାର ମଧ୍ୟ ସମ୍ଭାବନା ରହିଛି। ଯଦି ଏଥିପାଇଁ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ 150 ଟଙ୍କାର ଗୋଟେ ବ୍ୟାଙ୍କ ଡ୍ରାଫ୍ଟ କିମ୍ବା ପୋଷ୍ଟାଲ ଅର୍ଡ଼ର କରିବାକୁ ପଡ଼ିବ। କେବଳ ଏସ୍ଇବିସି ଜେନେରାଲ ପିଲାଙ୍କୁ କରିବାକୁ ପଡ଼ିବ। ଏସ୍ସି ଏସ୍ଟି ପିଲାଙ୍କୁ କୌଣସି ଫି ଦେବାର ଆବଶ୍ୟକତା ନାହିଁ। ଯେଉଁ ଫି ଆପଣ ଦେବେ, ଯଦି ଆପଣ ବାଲେଶ୍ୱର ଜିଲ୍ଲା ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ ଏ ବ୍ୟାଙ୍କ ଡ୍ରାଫ୍ଟଟି କରିବାକୁ ପଡ଼ିବ in favour of Superintendent of Police, Balasore। ସେଭଳି ଯେକୌଣସି ଜିଲ୍ଲା ପାଇଁ ଆପଣ ଆବେଦନ କରୁଛନ୍ତି, ସେ ଜିଲ୍ଲାର କାହା ନାଁରେ ଆପଣଙ୍କୁ କେଉଁ ଫେଭରରେ ଆପଣଙ୍କୁ କରିବାକୁ ପଡ଼ିବ, ତା ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ତା ସହିତ ଆପଣଙ୍କର ଯେକୌଣସି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ଯେଉଁ ଜିଲ୍ଲା ପାଇଁ ଆପଣ ଆବେଦନ କରୁଛନ୍ତି, ସେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର। ବୟସ କଥା ଯଦି କହିବା, ତାହେଲେ ଜାନୁଆରୀ 1, 2018 ସୁଦ୍ଧା ଆପଣଙ୍କ ବୟସ 18ରୁ 23 ବର୍ଷ ମଧ୍ୟ ହେଇଥିବା ଦରକାର। ଏସ୍ସି, ଏସ୍ଟି ଏବଂ ଏସ୍ଇବିସି ପିଲାଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି, ଆପଣ +2 ପାସ୍ କରିଥିବା ନିହାତି ଦରକାର। ତା ସହିତ ଆପଣଙ୍କର ଶାରୀରିକ ମାପ କଥା ଯଦି କହିବା, ତାହେଲେ ଅନରିଜର୍ଭ ଏବଂ ଏସ୍ଇବିସିରେ ଆପଣଙ୍କର ପୁରୁଷଙ୍କ ପାଇଁ ଉଚ୍ଚତା ରହିଛି 168 ସେଣ୍ଟିମିଟର, ଓଜନ ରହିଛି 55 କେଜି। ଛାତିର ମାପ କଥା ଯଦି କହିବା, ତାହେଲେ ଅଣସମ୍ପ୍ରସାରିତରେ ରହିଛି 79 ସେଣ୍ଟିମିଟର ଏବଂ ସମ୍ପ୍ରସାରିତ ରହିଛି 84 ସେଣ୍ଟିମିଟର। ସେଭଳି ମହିଳାଙ୍କ ଉଚ୍ଚତା ରହିଛି 158 ସେଣ୍ଟିମିଟର ଏବଂ ଓଜନ ରହିଛି 47.5 କେଜି। ସେଭଳି ଏସ୍ସି ଏସ୍ଟିରେ ଆପଣଙ୍କର ପୁରୁଷଙ୍କ ପାଇଁ ଉଚ୍ଚତା ରହିଛି 163 ସେଣ୍ଟିମିଟର, ଓଜନ ରହିଛି 50 କେଜି। ଛାତି ମାପ କଥା ଯଦି କହିବା, ତାହେଲେ ଅଣସମ୍ପ୍ରସାରିତ ରହିଛି 76 ସେଣ୍ଟିମିଟର, ସମ୍ପ୍ରସାରିତ ରହିଛି 81 ସେଣ୍ଟିମିଟର ଏବଂ ମହିଳାଙ୍କ ପାଇଁ ଉଚ୍ଚତା ରହିଛି 153 ସେଣ୍ଟିମିଟର ଏବଂ ଓଜନ ରହିଛି 45 କେଜି। ପ୍ରାର୍ଥୀ ଚୟନ ପ୍ରକ୍ରିୟାକୁ ସମୁଦାୟ ଛଅଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗରେ ଆପଣଙ୍କର ରହିଛି ଶାରୀରିକ ମାପ ଓ ଦକ୍ଷତା ପରୀକ୍ଷା, ଯେଉଁଥିରେ 55 ମାର୍କ ରହିଛି। ସେଥିମଧ୍ୟରୁ ଶାରୀରିକ ମାପରେ 20 ମାର୍କ ରହିଛି, ଶାରୀରିକ ଦକ୍ଷତା ପରୀକ୍ଷାରେ 35 ମାର୍କ ରହିଛି, ଗାଡ଼ି ଚାଳନାରେ 5 ମାର୍କ, ଶିକ୍ଷାଗତ କୃତିତ୍ୱରେ 5 ମାର୍କ, କ୍ରୀଡ଼ାଗତ କୃତିତ୍ୱରେ 15 ମାର୍କ, ଏନ୍ସିସିରେ 5 ମାର୍କ ଏବଂ ଲିଖିତ ପରୀକ୍ଷାରେ 35 ମାର୍କ ରହିଛି। ଏଭଳିଆ ମୋଟ 120 ମାର୍କର ଆପଣ ଏକ୍ଜାମ୍ ରହିଛି। ଏହାର ଡିଟେଲ୍ସ, ସମ୍ପୂର୍ଣ୍ଣ ବିବରଣୀ ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ପିଡିଏଫ୍ ଲିଙ୍କଟି ପାଇବେ। ଇଂରାଜୀ ଏବଂ ଓଡ଼ିଆ ଦୁଇଟି ଲାଙ୍ଗୁଏଜ୍ ରହିଛି। ଆପଣ ନିଜ ସୁବିଧା ଅନୁସାରେ ପିଡିଏଫ୍କୁ ଡାଉନଲୋଡ଼ କରି ଏହାର ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଆବେଦନ କିପରି କରିବେ ତା ମୁଁ କହି ରଖୁଛି। ଆବେଦନ କରିବା ପାଇଁ ପ୍ରଥମେ ଆପଣଙ୍କୁ ନିଜ ଜିଲ୍ଲାର ସୁପରିଟେଣ୍ଡେଣ୍ଟ କାର୍ଯ୍ୟାଳୟକୁ ଯାଇ ଆପ୍ଲିକେସନ୍ ଫର୍ମଟି ସଂଗ୍ରହ କରିବାକୁ ପଡ଼ିବ, ଯେଉଁଥିପାଇଁ ଆପଣଙ୍କୁ 50 ଟଙ୍କା ପଇଠ କରିବାକୁ ପଡ଼ିବ। ଅନଲାଇନ୍ ମଧ୍ୟ ଆପଣ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରିପାରିବେ। ତିନୋଟି ସାଇଟ୍ ରହିଛି, odisha.gov.in, odishapolice.gov.in ଅଥବା opssb.nic.in। ସାଇଟ୍ରୁ ଡାଉନଲୋଡ଼ କଲେ ମଧ୍ୟ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ 50 ଟଙ୍କା ଡ୍ରାଫ୍ଟ କରିବାକୁ ପଡ଼ିବ କିମ୍ବା ପୋଷ୍ଟାଲ ଅର୍ଡ଼ର କରିବାକୁ ପଡ଼ିବ। ସେ ଜିଲ୍ଲାର ସୁପରିଟେଣ୍ଡେଣ୍ଟ ପୋଲିସଙ୍କ ନାଁରେ ଆପଣଙ୍କୁ ଡ୍ରାଫ୍ଟ କରିବାକୁ ପଡ଼ିବ, in favour of Superintendent of Police। ତା ବାଦ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବା ପରେ ଆପଣ ଆପ୍ଲିକେସନ୍ ଫର୍ମ, ତା ସହିତ ନିଜ ହାଇସ୍କୁଲ ସାର୍ଟିଫିକେଟ୍, +2ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ନିଜ ଜାତିଗତ ପ୍ରମାଣପତ୍ର, ନିଜର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍, କ୍ରୀଡ଼ାଗତ ପ୍ରମାଣପତ୍ର, ଏନ୍ସିସି ସାର୍ଟିଫିକେଟ୍, ଡ୍ରାଇଭିଂ ଲାଇସେନ୍ସ, ତା ସହିତ ତିନୋଟି ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ, ଏସବୁ ଡକୁମେଣ୍ଟର ଜେରକ୍ସ କପିରେ ଆପଣଙ୍କ ସିଗ୍ନେଚର୍ ୱିଥ୍ ଡେଟ୍ ରହିବା ନିହାତି ଦରକାର। ଏସବୁ ଫିଲ୍ଅପ୍ କରିବା ପରେ ଆପଣ ଆପ୍ଲିକେସନ୍ ଫର୍ମକୁ ପୋଷ୍ଟରେ ପଠାଇ ପାରିବେ ଅଥବା ନିଜ ଜିଲ୍ଲାର, ଯଦି ଆପଣ ଯେଉଁ ଜିଲ୍ଲା ଆବେଦନ କରୁଛନ୍ତି, ସେ ଜିଲ୍ଲାର ସୁପରିଟେଣ୍ଡେଣ୍ଟ ପୋଲିସଙ୍କ କାର୍ଯ୍ୟାଳୟ ଯାଇ ମଧ୍ୟ ସବମିଟ୍ କରିପାରିବେ। ଯଦି ଆପଣ କଟକ ଜିଲ୍ଲାରେ ଆବେଦନ କରୁଛନ୍ତି, ତାହେଲେ ଠିକଣା ରହୁଛି Superintendent Police, Cuttack, at post district Cuttack। ଆପଣ ବାଇ ପୋଷ୍ଟ ଏଇ ଆଡ୍ରେସରେ ପଠାଇ ପାରିବେ ଅଥବା ନିଜେ ଯାଇ କଟକ ଜିଲ୍ଲା ସୁପରିଟେଣ୍ଡେଣ୍ଟ ପୋଲିସଙ୍କ କାର୍ଯ୍ୟାଳୟରେ 26 ଜୁଲାଇ 2018 ଆଗରୁ ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ ସବମିଟ୍ କରିବା ନିହାତି ଦରକାର।